ବାରବାଟୀରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳିବା ପାଇଁ ଆୟୋଜକ ଭାରତ ଏବଂ ଭ୍ରମଣକାରୀ ଦଳ ସାଉଥ ଆଫ୍ରିକା 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଆଉ ଏହି ଦୁଇଟି ଦଳକୁ ଆତିଥ୍ୟ ପ୍ରଦାନ କରିବା ପାଇଁ ଭୁବନେଶ୍ୱର ହୋଟେଲ ମେଫେୟାର ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଶେଷ ହୋଇସାରିଛି। ଆପଣ ଜାଣିଥିବେ, କଟକ ବାରବାଟୀ ଷ୍ଟାଡିୟମରେ ଏଯାଏଁ 21ଟି ଇଣ୍ଟରନ୍ୟାସନାଲ ODI match ଆୟୋଜନ ହୋଇସାରିଛି। ସେଥିରୁ ଦୁଇଟି ମ୍ୟାଚ୍ ବାତିଲ ହୋଇଛି ଏବଂ ଆଉ 19ଟି ମ୍ୟାଚ୍ ଖେଳାଯାଇଛି ଏବଂ ଦୁଇଟି ଟି-20 ମ୍ୟାଚ୍ ମଧ୍ୟ ଖେଳା ସରିଛି। 2015ରେ ପ୍ରଥମ ଥର ପାଇଁ ସାଉଥ ଆଫ୍ରିକା କଟକ ବାରବାଟୀ ଷ୍ଟାଡିୟମରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିଛି ଏବଂ 2015 ପରେ, ଅର୍ଥାତ୍ ଆଜି 7 ବର୍ଷ ପରେ ପୁଣି ଥରେ ସାଉଥ ଆଫ୍ରିକା ଦଳ ଓଡ଼ିଶା ଭ୍ରମଣରେ ଆସୁଛି। ଓଡ଼ିଶାରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବ, ଦ୍ୱିତୀୟ ଟି-20 ମ୍ୟାଚ୍। ତ ଏଇ ଦୁଇଟି ଦଳକୁ ଆତିଥ୍ୟ ପ୍ରଦାନ କରିବା ପାଇଁ ହୋଟେଲ ମେଫେୟାର ପକ୍ଷରୁ କ'ଣ ସବୁ ପ୍ରସ୍ତୁତି ରହିଛି, କ'ଣ ସବୁ ବୁକିଂ ହେଇଛି, ସେମାନଙ୍କର କ'ଣ ଏକ୍ସପିରିଏନ୍ସ ରହିଛି? ଆପଣ ଜାଣିଥିବେ, ପ୍ରତି ଦଳ ଆସିଲେ ସେମାନଙ୍କୁ ଆତିଥ୍ୟ ପ୍ରଦାନ କରିବାଟା ହେଉଛି ମୁଖ୍ୟ। ଯେହେତୁ ସେମାନେ ଅତିଥି, ସେମାନଙ୍କର ଖାଇବା ପସନ୍ଦ କ'ଣ, ସେମାନେ କ'ଣ ଏଠାରେ ଓଡ଼ିଶାର କେଉଁ ଜିନିଷକୁ ଭାରି ପସନ୍ଦ କରନ୍ତି, ଏ ସମ୍ପୂର୍ଣ୍ଣ ତଥ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ହୋଟେଲ ମେଫେୟାରର ପ୍ରେସିଡେଣ୍ଟ ମନୋଜ କୁମାର ଗୌଡ଼। ତାଙ୍କ ସହିତ ଆଲୋଚନା କରିବା। ମନୋଜ ବାବୁ, ଆପଣ ଜାଣିଥିବେ 10 ତାରିଖରେ ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦଳ ଆସିକି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ଅନେକ ଦଳ ଆସିକି ହୋଟେଲ ମେଫେୟାରରେ ରହିସାରିଛନ୍ତି, ଆପଣମାନେ ଆତିଥ୍ୟ ପ୍ରଦାନ କରିସାରିଛନ୍ତି। ଆତିଥ୍ୟ ପ୍ରଦାନ କରିବାରେ କୌଣସି ଅସୁବିଧା ହେବ ନାହିଁ ମୁଁ ଭାବୁଛି। କିନ୍ତୁ ଏଥର ଯେଉଁ ଆସୁଛନ୍ତି ଦୀର୍ଘ 2 ବର୍ଷ ପରେ ସାଉଥ ଆଫ୍ରିକା ଦଳ ପୁଣି 7 ବର୍ଷ ପରେ ଆସୁଛି, କେମିତି ଆପଣମାନେ ଅପେକ୍ଷା କରିଛନ୍ତି ଆତିଥ୍ୟ ପ୍ରଦାନ କରିବା ପାଇଁ?
ନା, ଆପଣ ଯାହା କହିଲେ, ଆମର ଏଇ ହୋଟେଲ 2099 ମସିହାରୁ ଏଇ ହୋଟେଲ ଆମର ଯେତିକି ପ୍ରାଇମ୍ ସ୍ପୋର୍ଟସ୍ ଫ୍ରାଟର୍ନିଟିର ଯେତିକି ଗେମ୍ ହୁଏ, ସବୁ ଗେମ୍କୁ ଆମର ହୋଟେଲ ଏଇଥିରେ ରହନ୍ତି, ସେ ଏଇ ହୋଟେଲରେ ରହନ୍ତି। ସୋ ଏଇ ହୋଟେଲ ବି ଖୋଲିଛି କ୍ରିକେଟ ଟିମ୍କୁ ନେଇକରି। ସୋ ଡେଫିନେଟଲି ଆମର ଗୋଟେ ଅଲଗା ଏକ୍ସପିରିଏନ୍ସ ଅଛି। ଏଇଥର ଯେଉଁ ଆସିବେ, ଟୋଟାଲ ହୋଟେଲ ସେମାନେ ବୁକ୍ କରିଛନ୍ତି, ଦୁଇଟା ଯାକ ଟିମ୍ ରହିବେ ଏଇଥିରେ। ଆଣ୍ଡ ସେମାନଙ୍କର ଯେଉଁ ରିସିଭିଂ ହେବ, ରିସିଭିଂ ଆମେ ଟିକେ ଅଲଗା କରିବାକୁ ଚେଷ୍ଟା କରୁଛୁ ଏଇଥର। ଆଗରୁ ଯାହା ବି ହେଉଥିଲା, ଏଇଥର ଆମେ ସେ ଯୋଡ଼ି ଶଙ୍ଖ, ଘୋଡ଼ା ନାଚ ଆଣ୍ଡ ଆମ ଷ୍ଟାଫ୍ମାନଙ୍କର ସହିତ ଟ୍ରାଡ଼ିସନାଲ୍ welcome କରିବୁ ବୋଲି କରୁଛୁ। ତ ଦୁଇଟା ଯାକ ଟିମ୍ର ଭଲ ଏକ୍ସପିରିଏନ୍ସ ରହିବ ବୋଲି ଆମେ ଆଶା କରୁଛୁ।
ଆମେ ଦେଖିଛୁ ପୂର୍ବ ବର୍ଷ ଗୁଡ଼ାକରେ ଯେତେବେଳେ ଘରୋଇ ଦଳ ଭାରତ ଏବଂ ଆନ୍ତର୍ଜାତୀୟ ଦଳ ମଧ୍ୟ ଆସନ୍ତି, ଆପଣମାନେ ଓଡ଼ିଶାର ପାରମ୍ପରିକ ଢଙ୍ଗରେ ସେମାନଙ୍କୁ ସ୍ୱାଗତ କରନ୍ତି, ପଇଡ଼ ଦିଅନ୍ତି, ଗୋଟେ ଉତ୍ତରୀ ଦିଅନ୍ତି, ଗାମୁଛା, ଏମିତି ସବୁ welcome କରନ୍ତି। ଏଥର କ'ଣ ସବୁ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି?
ସେଇଟା ତ ରହିବ ନିଶ୍ଚୟ। ଓଡ଼ିଶାର ଯେତିକି ପାରମ୍ପରିକ ସମ୍ବର୍ଦ୍ଧନା ପାଇଁ ଯାହା ଥାଏ, ଉତ୍ତରୀ ଦେବା, ଏସବୁ ଜିନିଷ ରହିବ। ମୁଁ ଯେଉଁ କହିଲି ଯେ ଯୋଡ଼ି ଶଙ୍ଖ, ଘୋଡ଼ା ନାଚ ଗୁଡ଼ା ବି ଓଡ଼ିଶାର ହିଁ ପାରମ୍ପରିକ ପରମ୍ପରା ଆଣ୍ଡ ଶୈଳୀ ଅଛି, ସେଇ ଶୈଳୀରେ ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ।
ତଥାପି ଆପଣଙ୍କର କେତେଟା ରୁମ୍ ସେ ବୁକିଂ କରିଛନ୍ତି? ଯେ ବ୍ରଡ଼କାଷ୍ଟର ଆସନ୍ତି, ତାଙ୍କର ସପୋର୍ଟିଂ ଷ୍ଟାଫ୍ ଆସନ୍ତି, ଉଭୟ ଦଳର ଟୋଟାଲ ହୋଟେଲ ବୁକିଂ ହେଇଯାଇଛି?
ଆମର ଟୋଟାଲ ହୋଟେଲ ସେମାନେ ନେଇଯାଇଛନ୍ତି, ପୁରା ଏଣ୍ଟାୟାର ହୋଟେଲ ସେମାନଙ୍କର ନିଆଯାଇଛି। ସେମାନେ 10 ତାରିଖ ଚେକ୍ ଇନ୍ କରିବେ, 13 ତାରିଖ ଚେକ୍ ଆଉଟ୍ କରିବେ। ତ ଟୋଟାଲ ସେମାନଙ୍କର ରଖାହେଇଛି। ଆଣ୍ଡ ହୋଟେଲ ତ ଟୋଟାଲି ପୋଲିସ କର୍ଡ଼ନରେ ରହିବ। ଟୋଟାଲ ସେମାନେ ନେଇଯାଇଛନ୍ତି ହୋଟେଲ।
ଆଉ ଗୋଟେ କଥା ହେଲା, ସବୁ ଦର୍ଶକଙ୍କର ଗୋଟିଏ କଥା ଥାଏ ଯେ ଉଭୟ ଦଳ ଆସିଲେ ବିଭିନ୍ନ ଖେଳାଳିଙ୍କର ବିଭିନ୍ନ ପସନ୍ଦର ଖାଇବା ତାଙ୍କର ଥାଏ। ତ ଉଭୟ ଦଳଙ୍କ ପାଇଁ କେଉଁ ଟାଇପ୍ର ଖାଦ୍ୟ କିଛି ଅର୍ଡ଼ର ଆସିଛି କି, ବୁକିଂ ଆସିଛି କି? କେଉଁ କେଉଁ ଫୁଡ଼୍ ସେମାନେ ଭାରି ପସନ୍ଦ କରନ୍ତି ଉଭୟ ଦଳ ପାଇଁ? ଯେହେତୁ ସେମାନେ ସ୍ପୋର୍ଟସମ୍ୟାନ୍, ସେମାନେ ଫିଟନେସ୍ ରହିବା ପାଇଁ ବେଶୀ ଗୁରୁତ୍ୱ ଦିଅନ୍ତି, କେଉଁ ଫୁଡ଼୍ ଉପରେ ସେମାନେ ଗୁରୁତ୍ୱ ଦେଇକି ଆପଣଙ୍କୁ କହିଛନ୍ତି, କିଛି ଅର୍ଡ଼ର ଆସିଛି କି?
ନା, ଆପଣ ଯେମିତି କହିଲେ, ନିଶ୍ଚୟ ନିଜ ନିଜର ଅଲଗା ଅଲଗା ପସନ୍ଦ ରହିବ ସେମାନଙ୍କର। କିନ୍ତୁ ଏପର୍ଯ୍ୟନ୍ତ ଆମେ ଯାହା ଇନଫର୍ମେସନ୍ ପାଇଛୁ, ଆମକୁ କୁହାହେଇଛି ଯେ ଦୁଇ ଜଣ ଟିମ୍ଙ୍କର ଡାଇଟେରୀ ଇଏ ଡିଟେଲ୍ ଆମ ପାଖକୁ କିଛି ଆସିନି ଏପର୍ଯ୍ୟନ୍ତ। ତ ଆମେ ପ୍ରସ୍ତୁତ ଅଛୁ। ଇଣ୍ଡିଆନ୍ ଟିମ୍ ନିଶ୍ଚୟ ମାନେ ଇମ୍ପୋର୍ଟାନ୍ସ ଦେବେ ସେମାନେ ଇଣ୍ଡିଆନ୍ କୁଜିନ୍ ପାଇଁ, and South Africa team continental ଫୁଡ଼କୁ ପସନ୍ଦ କରିବେ। ସୋ ଏଇ ହିସାବରେ ଆମର ପ୍ରସ୍ତୁତି ଅଛି। ସେମାନଙ୍କର ଲାଷ୍ଟ ମୋମେଣ୍ଟରେ ଯାହା ଫୁଡ଼୍ ଚଏସ୍ ରହିବ, ଯାହା ଖାଇବାକୁ କହିବେ, ଆମେ ତାହା ପ୍ରଦାନ ଯୋଗାଇ।
ତଥାପି କେତେଟା ହୋଟେଲ, ରେଷ୍ଟୁରାଣ୍ଟ, ପୁଣି ସ୍ପା ବି ପ୍ରସ୍ତୁତ ରହିଥିବ?
ଆମର ଟୋଟାଲ ହୋଟେଲ ତାଙ୍କ ପାଇଁ ରହିଲା। ଏ ହୋଟେଲ ପୁରା ବନ୍ଦ ହେଇଯିବ ଫର୍ ପବ୍ଲିକ୍, ଆଉ ଆର୍କେଡ୍ ଏରିଆ ଖୋଲା ରହିବ, ଏପଟ ଏରିଆଟା ବନ୍ଦ ରହୁଛି। ଆମର କଫି ସପ୍ରେ ସେମାନଙ୍କ ବ୍ରେକଫାଷ୍ଟ ଆଣ୍ଡ ଲଞ୍ଚ, ଡିନର ପାଇଁ ବ୍ୟବସ୍ଥା ରହିବ।
ୟା ଭିତରେ ଆଉ ଦୁଇଟା ରେଷ୍ଟୁରାଣ୍ଟ ଅଛି, ଗୋଟେ ବାରନ ବାରାନାସ ଅଛି, ଆଉ ଗୋଟେ ଲେମନ୍ ଗ୍ରାସ୍ ଅଛି ଓରିଏଣ୍ଟାଲ ଫୁଡ଼୍ ପାଇଁ, ଚାଇନିଜ୍ ଫୁଡ଼୍ ପାଇଁ। ତାଙ୍କ ପସନ୍ଦ ହିସାବରେ ସେମାନେ କେଉଁଠି ବି ଖାଇପାରିବେ।
ଆପଣ ଫୁଡ଼୍ ସର୍ଭିସଟା କେମିତି ରହିବ?
ଆମର ତ ଫୁଲ୍ ଷ୍ଟାଣ୍ଡାର୍ଡ଼ ଅଛି, ଫୁଡ଼୍ ସର୍ଭିସ୍ SOP ଅଛି ଆମର, 5 ଷ୍ଟାର ଡିଲକ୍ସ ହିସାବରେ ଯାହା SOP। ତାପରେ ଏତେ ଦିନ ଆମେ ସେଇ ଯେଉଁ କ୍ରିକେଟ୍ ଟିମ୍ ଅନ୍ୟ ଖେଳାଳିମାନଙ୍କୁ ସର୍ଭିସ୍ କରିକି ଆମର ଗୋଟେ SOP develop ହେଇଗଲାଣି ଏ ସ୍କୁଲରେ, ଏ ହୋଟେଲରେ। ଆମେ ଜାଣିଛୁ ସେମାନଙ୍କର ପସନ୍ଦ କ'ଣ, କେମିତି କ'ଣ କରନ୍ତି। ଏଇଥର ତ ମୋଷ୍ଟଲି ନୂଆ ପ୍ଲେୟର ଆସିବେ। ଓନ୍ଲି ହାର୍ଦ୍ଦିକ ପାଣ୍ଡିଆ ଆଣ୍ଡ KL Rahul ଆଗରୁ ଆସିଥିଲେ, ଅନ୍ୟମାନେ ସବୁ ନୂଆ ପ୍ଲେୟର ରହିବେ। ସେମାନଙ୍କର ଯାହା ବି ଫୁଡ଼ର ପସନ୍ଦ ରହିବ, ଆମେ ପୁରା ପ୍ରସ୍ତୁତି ଅଛୁ ତାଙ୍କୁ ଦେବା ପାଇଁ।
ଯେହେତୁ ଆପଣ ଏଇ ହୋଟେଲରେ ଦୀର୍ଘ ବର୍ଷର କର୍ମଚାରୀ, ତ ସେମାନଙ୍କ କ'ଣ କ'ଣ ସେମାନେ ପସନ୍ଦ କରନ୍ତି? ଆପଣଙ୍କର ଯେମିତି ଅଛି ସ୍ପା ଯାଆନ୍ତି, ସେଲୁନ୍ ଯାଆନ୍ତି, ସୁଇମିଂ ପୁଲ୍ ଯାଆନ୍ତି, କ'ଣ କ'ଣ ସବୁ ମौज ମସ୍ତି ବି କରନ୍ତି?
ସେମାନଙ୍କର ବେସିକାଲି ସୁଇମିଂ ପୁଲ୍ ୟୁଜ୍ କରନ୍ତି ବହୁତ ଗୁଡ଼ାଏ, ଜିମ୍ ୟୁଜ୍ କରନ୍ତି, ସ୍ପା ୟୁଜ୍ କରନ୍ତି, ଜଗିଂ ଟ୍ରାକ୍ ଅଛି, ପଛପଟେ ବ୍ୟାଡ଼ମିଣ୍ଟନ ସ୍ପୋର୍ଟସ୍ ଅଛି, TT ଖେଳନ୍ତି, ଏଇସବୁ ପ୍ରକାର ସବୁ ପ୍ରକାର ସ୍ପୋର୍ଟସ୍ ସେମାନେ ଖେଳନ୍ତି ସେଥିରେ, ଫର୍ there fitness ସେମାନେ ସବୁ କରନ୍ତି ସେଥିରେ। ହଁ।
ତଥାପି ସାଉଥ ଆଫ୍ରିକା ଦଳ ବି ଅନେକ ନୂଆ ଖେଳାଳି ଆସୁଛନ୍ତି, ସେମାନଙ୍କ ଖାଦ୍ୟ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ସେମାନଙ୍କର ଆମେ ଆଶା କରୁଛୁ ବହୁତ କଣ୍ଟିନେଣ୍ଟାଲ ଫୁଡ଼୍ ଖାଇବେ, ତ ସେମାନଙ୍କ ପାଇଁ ସବୁ ପ୍ରକାର କଣ୍ଟିନେଣ୍ଟାଲ ଫୁଡ଼୍ର ବ୍ୟବସ୍ଥା କରାହେଇଛି। ଆଉ ଯାହା ବି ସେମାନେ ତା ବାଦ ବି ଯାହା ସେମାନେ ଯେ ଖାଇବାକୁ ଚେଷ୍ଟା ଚାହିଁବେ, ଆମେ ସେ ଜିନିଷ ସବୁ ଯୋଗାଇବୁ।
ମାନେ ସବୁ ବଫେ ସିଷ୍ଟମ୍ ଲାଗିବ?
ବୁଫେ ସିଷ୍ଟମ୍ ଲାଗେ ଆମର। ବୁଫେ I think Bhubaneswar ସବୁଠୁ ସ୍ପ୍ରେଡେଡ଼ ବୁଫେ, ଅଲ୍ ସେକ୍ସନ୍ସ ସେଥିରେ ରହେ, ଅଲ୍ କୁଜିନ୍ସ ରହେ। ସେମାନଙ୍କ ଯାହା ପସନ୍ଦ ହେବ ସେଥିରେ କରିବେ, ସେଥିରେ କୌଣସି ମତଲବ କମ୍ପ୍ରମାଇଜ୍ କରାହେବନି।
ଉଭୟ ଦଳର ମିଶିକି ଖେଳାଳିମାନେ ଆସିକି ଏଠି ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ ମିଶିକି?
ସବୁ ଉଭୟ ଦଳ ପାଇଁ କଫି ସପ୍ ହେଲା ସେମାନଙ୍କର ଖାଇବା ଜାଗା, ସେଟା କଫି ସପ୍ରେ ଉଭୟ ଦଳ ଆସନ୍ତି। ହଁ।
କିଛି ଅଲଗା ଅଲଗା, ଯେହେତୁ ଏମାନେ ଗୋଟେ ଅଲଗା ଟିମ୍, ସେମାନେ ଅଲଗା ଟିମ୍, କିନ୍ତୁ ଖାଇଲା ବେଳେ ସବୁ ମିଶିକି ଆସି?
ଖାଇଲା ବେଳେ ସେମାନେ ଏମିତି ଟେବୁଲରେ ଅଲଗା ଅଲଗା ବସିଯାଆନ୍ତି, ଅଦରୱାଇଜ୍ ଗୋଟିଏ ରେଷ୍ଟୁରାଣ୍ଟ ବସନ୍ତି। ଆଉ କିଛି ଲୋକ ସେମାନେ ଯଦି ଅଲଗା କୁଜିନ୍ କିଛି ଖାଇବାକୁ ଅଧିକ ଅଲଗା ରେଷ୍ଟୁରାଣ୍ଟକୁ ଚାଲିଯାଆନ୍ତି, ଅଦରୱାଇଜ୍ ଗୋଟିଏ ଜାଗାରେ ଅଲଗା ଦୁଇଟା ଜାଗା ଦଳ ଖାଆନ୍ତି। ହଁ।
ଅଲଗା ରେଷ୍ଟୁରାଣ୍ଟ କାହିଁକି ଯାଆନ୍ତି? ମାନେ ଆପଣଙ୍କ ଏ ହୋଟେଲ ଭିତରେ ନା ବାହାରକୁ?
ଯଦି ଧର ହୋଟେଲ ଭିତରେ ଅଲଗା ଦୁଇଟା ରେଷ୍ଟୁରାଣ୍ଟ ଅଛି, ଲେମନ୍ ଗ୍ରାସ୍ ଅଛି ଆଉ ବାର୍ ଅଛି, ସେମାନେ ଚାହିଁଲେ ସେଠିକି ବି ଯାଇପାରିବେ।
କ'ଣ? ହଁ, ସେ ଲେମନ୍ ଗ୍ରାସ୍ର ଖାସିୟତ କ'ଣ? ସେଠି କ'ଣ ପାଇଁ ଯାଆନ୍ତି?
ସେଇଟା ହଁ, ଲେମନ୍ ଗ୍ରାସ୍ରେ ଆମର ଚାଇନିଜ୍ ଫୁଡ଼୍ ସର୍ଭ କରାଯାଏ। ମୁଁ ଆଗରୁ ଦେଖିଛି କିଛି କିଛି ପ୍ଲେୟର ପସନ୍ଦ କରନ୍ତି ଚାଇନିଜ୍ ଫୁଡ଼୍, ସେମାନେ ଚାଇନିଜ୍ ଫୁଡ଼୍ ବି ଖାଇପାରିବେ ଆସିକରି। ହଁ।
ଆଉ ଯେଉଁ ବାର୍ ବି ଯାଆନ୍ତି?
ବାର୍ ଡିପେଣ୍ଡ କରେ, ସବୁବେଳେ ତ କହିହେବନି, ତାଙ୍କ ଟିମ୍ ମ୍ୟାନେଜମେଣ୍ଟର ଯାହା ଡିସିସନ୍ ହେବ ସେ ଅନୁସାରେ ଯାଆନ୍ତି।
କ୍ୟାସିନୋ ଅଛି?
କ୍ୟାସିନୋ ଏଇଠି ନାହିଁ, ଏଇଠି କ୍ୟାସିନୋ ଆମର ଗ୍ୟାଙ୍ଗଟକରେ କ୍ୟାସିନୋ ଅଛି, ମେଫେୟାର ଲାଗୁନରେ କ୍ୟାସିନୋ ଆଲାଉ ନାହିଁ ଭୁବନେଶ୍ୱରରେ। ହଁ।
ତଥାପି ଏଇ ଯେଉଁ ସ୍ନୁକର, ବିଲିଆର୍ଡ ଏସବୁ ବି ଖେଳନ୍ତି?
ହଁ, ବିଲିଆର୍ଡ଼ସ୍ ଖେଳନ୍ତି, TT ଖେଳନ୍ତି, ଆଉ ବ୍ୟାଡ଼ମିଣ୍ଟନ ଖେଳନ୍ତି, ସେସବୁ ସ୍ପୋର୍ଟସ୍ ଗେମ୍ ଖେଳନ୍ତି।
ଆମେ ଅନେକ ସମୟରେ ଦେଖିଛେ ଯେଉଁ ପ୍ଲେୟାର୍ସ ମାନେ ଆସନ୍ତି ଉଭୟ ଦଳର, ଆମ ଇଣ୍ଡିଆନ୍ ପ୍ଲେୟାର୍ସ କୁହନ୍ତୁ ବା ଫରେନ୍ ପ୍ଲେୟାର୍ସ, ସେମାନେ ଫ୍ୟାମିଲି ସହିତ ମଧ୍ୟ ଆସନ୍ତି। ସେମାନେ ଫ୍ୟାମିଲି ମେମ୍ବର୍ସକୁ କ'ଣ ଫେସିଲିଟିସ୍ ଆପଣ ଦିଅନ୍ତି? ସେମାନଙ୍କୁ ଆଲାଉ ବି ତ କରନ୍ତି?
ସେଇଟା ଟିମ୍ ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ। ଟିମ୍ ମ୍ୟାନେଜମେଣ୍ଟ ଯଦି ତାଙ୍କୁ କ୍ରିକେଟ୍ ଟିମ୍ ମ୍ୟାନେଜମେଣ୍ଟ ଆଲାଉ କରିଛି, ସେମାନେ ଫ୍ୟାମିଲି ସହିତ ଆସନ୍ତି। ତ ଫ୍ୟାମିଲି ସହିତ ଆସିକି ସେମାନେ ସେମ୍ ରୁମ୍ ସେୟାର କରନ୍ତି, ଯାହା ସେମାନଙ୍କର ପସନ୍ଦ ସେୟା କରନ୍ତି ସେଥିରେ।
ଆଉ ଯେତେବେଳେ ପ୍ଲେୟାର ଆସନ୍ତି, ସେମାନଙ୍କର ବି କିଛି ପର୍ସନାଲ୍ ଲଗେଜ୍ ଥାଏ।
ଏୟାରପୋର୍ଟରେ
ଅନେକ ସମୟରେ ଯେଉଁ ଖେଳାଳି ଆସନ୍ତି, ସେମାନେ ପ୍ଲେୟାର୍ସକୁ ନେଇକି, ସେ ପ୍ଲେୟାର୍ସ ମାନଙ୍କର ଫ୍ୟାମିଲି ମେମ୍ବର୍ସ ନେଇ ମଧ୍ୟ ଆସନ୍ତି। ସେମାନଙ୍କୁ କି ଫ୍ୟାସିଲିଟିସ୍ ଦିଅନ୍ତି? ତାପରେ ସେମାନଙ୍କର ଲଗେଜ୍ ନେବା ଆଣିବା ପାଇଁ କ'ଣ ସବୁ ବ୍ୟବସ୍ଥା ଅଛି?
ଦେଖନ୍ତୁ, ଆମର ଏଇଟା ହେଲା 5 star deluxe hotel. 5 star deluxe ହୋଟେଲର ଯାହା ଫେସିଲିଟି ରହେ ସେସବୁ ଫେସିଲିଟି ତ ରହିବ। ତା ବାଦେ ଯଦି ଫ୍ୟାମିଲି ମେମ୍ବର କିଛି ସ୍ପେସିଫିକ୍ ରିକ୍ୱାରମେଣ୍ଟ ରହିବ, ଆମେ ତାକୁ ପ୍ରଦାନ କରିଥାଉ। ବାକି ସେମାନେ ମାନେ ଫ୍ୟାମିଲି ମାନଙ୍କ ସହିତ ଯେଉଁ ରହିବେ, ତାଙ୍କ ସେମ୍ ରୁମ୍ରେ ରହିବେ ସେମାନେ, ଯାହା ଯେମିତି ହୋଟେଲ ଗୋଟେ 5 ଷ୍ଟାର ଡିଲକ୍ସ ହୋଟେଲ ଯେମିତି ରହନ୍ତି ସେମିତି ରହିବେ, ସେଥିରେ କିଛି ଆଉ।
ଏଇ ଯେଉଁ କ୍ଲବ୍ କାର୍ ସେମାନେ ୟୁଜ୍ କରନ୍ତି ପ୍ରାୟ?
କ୍ଲବ୍ କାର୍ ଦରକାର ପଡ଼ିଲେ ୟୁଜ୍ କରନ୍ତି, ଅଦରୱାଇଜ୍ ଯେତେବେଳେ ଏୟାରପୋର୍ଟରୁ ଓହ୍ଲେଇବେ, ଏୟାରପୋର୍ଟରୁ ହୋଟେଲ ଆସିବା ପାଇଁ ସେମାନଙ୍କର ଗାଡ଼ିର ବ୍ୟବସ୍ଥା OCA କରିଥାଏ। ଆମର ସେଥିରେ କୌଣସି ରୋଲ୍ ନଥାଏ। ପୋଲିସ କର୍ଡ଼ନରେ ଆମ ହୋଟେଲକୁ ଆସିଲା ପରେ ତାପରେ ଆମ ଦାୟିତ୍ୱ ସେମାନଙ୍କୁ ନେଇକି ରୁମ୍ରେ ରଖିବା, ବାକି ତାଙ୍କର ଏକୋମୋଡେସନର ସୁବିଧା କରାଇବା, ବାକି ଟ୍ରାନ୍ସପୋର୍ଟେସନ୍ ସେମାନେ ହ୍ୟାଣ୍ଡେଲ୍ କରନ୍ତି।
ଆପଣ ଦେଖିଥିବେ ବହୁତ ପ୍ଲେୟାର୍ସ ଆସନ୍ତି, ଓଡ଼ିଶାର ବହୁତ ଜିନିଷ କିଣନ୍ତି, ଯେମିତିକି ଏଠିକାର ହ୍ୟାଣ୍ଡଲୁମ୍ ଶାଢ଼ୀ ମଧ୍ୟ କିଣନ୍ତି, ବିଭିନ୍ନ ଟେରାକୋଟାର ଜିନିଷ କିଣନ୍ତି, ବିଭିନ୍ନ ଆଣ୍ଟିକ୍ ପିସ୍ ମଧ୍ୟ କିଣିକି ନିଅନ୍ତି। ସେମିତି କିଛି ଆପଣଙ୍କର ବ୍ୟବସ୍ଥା କରିଛନ୍ତି କି ବୁଲେଇକି ଆଣିବା ପାଇଁ ଏଠିକାର ଲୋକାଲ ସିନ୍?
ସେଇ ଯେତେବେଳେ ସେଇ ଟାଇପ୍ର ରିକ୍ୱାରମେଣ୍ଟ ନୁହେଁ, ହୋଟେଲର କୌଣସି ଦାୟିତ୍ୱ ନଥାଏ ସେଥିରେ।
ସେଥିରେ ପୋଲିସର ପରମିସନ୍ ନେଇକି ସେମାନେ ବାହାର ଯାଆନ୍ତି, police and team manager permission ନେଇକି ଯାଆନ୍ତି ବାହାରକୁ। ସେଇଟା କମ୍ପ୍ଲିଟଲି ପୋଲିସ ଆଣ୍ଡ ଜିଲ୍ଲା ପ୍ରଶାସନ ଆଣ୍ଡ ଟିମ୍ ମ୍ୟାନେଜର ସେମାନେ ହ୍ୟାଣ୍ଡେଲ୍ କରନ୍ତି ସେଇଟା। ଏଇଥର ମୋତେ ଲାଗୁନି ସେମିତି କିଛି ହେବ ବୋଲି, କାହିଁକିନା 10 ତାରିଖ ଆସିବେ, 11 ତାରିଖ ଦିନ ଗୋଟେ ଦିନ ପ୍ରାକ୍ଟିସ୍ ଅଛି, 12 ତାରିଖ ଦିନ ମ୍ୟାଚ୍ ଅଛି। ତ ଯେଉଁମାନେ ବେସିକାଲି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଅଛନ୍ତି, ସେ ବେଶୀ ସେମିତିଆ ହୁଏ। ଏଇଟା ଟି20 ଅଛି, କମ୍ ସମୟ ଭିତରେ ହେବ। ହେଇପାରେ ଫୁର୍ସତ ପାଇଲେ ଯାଇପାରନ୍ତି।
ସେମାନେ 13 ତାରିଖରେ ପଳେଇବେ।
13 ତାରିଖ ପଳେଇବେ, ତ ଫୁର୍ସତ ପାଇଲେ ଯାଇପାରନ୍ତି।
ଆଜ୍ଞା।
ହଁ।
ତ ଖାସ କରିକି ଗୋଟିଏ କଥା ହୁଏ, ଟିମ୍ ଯେତେବେଳେ ଆସିଲେ ଆପଣମାନେ ଭାରି ଟେନସନରେ ଥାଆନ୍ତି ନା ମାନେ ଉତ୍ସାହିତ ହେଇକି ରହିଥାନ୍ତି କି ସେମାନଙ୍କୁ ସର୍ଭିସ୍ ଦେବା, ହସ୍ପିଟାଲିଟି ଦେବା, କିମ୍ବା ଆଉ ଗୋଟେ ଟେନସନ୍ ବି ରହିବ କି ଏତେ ବଡ଼ ଟିମ୍ କାଳେ କିଛି ହେଇଯିବ, ହୋଟେଲ ବଦନାମ ହେଇଯିବ ଯଦି ମିସମ୍ୟାନେଜମେଣ୍ଟ ହେଇଯାଏ, ସେଇଟାକୁ କେମିତି ହ୍ୟାଣ୍ଡେଲ୍ କରନ୍ତି ସବୁ ଏମ୍ପ୍ଲୟି?
ଦେଖନ୍ତୁ, ଆମେ ଅଗଲା 22 ବର୍ଷ ହେଲାଣି ଏ ଜିନିଷ ଆମେ ହ୍ୟାଣ୍ଡେଲ୍ କରୁଛୁ। ଆମର ଏମ୍ପ୍ଲୟି ମାନେ ବହୁତ ଅଛନ୍ତି ଯେଉଁମାନେ ବହୁତ ଦିନ ହେଲା ଆମ ପାଖରେ ଅଛନ୍ତି, ଏମିତି ନୁହଁ ଯେ ବହୁତ ପୁରୁଣା ଏମ୍ପ୍ଲୟି ଅଛନ୍ତି। ସେମାନେ ସବୁ ଜାଣିସାରିଲେଣି କ'ଣ ହେବ। ସେଥିପାଇଁ ମୁଁ କହୁଛି, ଆମର ଗୋଟେ ଖେଳାଳିମାନଙ୍କ ଗୋଟେ SOP already establish ହେଇସାରିଛି, ସେଥିପାଇଁ ଆମର କିଛି ଟେନସନ୍ ନାହିଁ। ବଟ୍ ଏଇଥର ଆଉ ଗୋଟେ ନୂଆ ଜିନିଷ କରିବାକୁ ପଡ଼ିବ, ଯେଉଁ କୋଭିଡ଼ ପ୍ରୋଟୋକଲ୍। ଆମକୁ କହିଛନ୍ତି ଯେ ଡ୍ୟୁରିଂ this 3 days ଆମକୁ ଟୋଟାଲ୍ କୋଭିଡ଼ ପ୍ରୋଟୋକଲ୍ ମାନିକି ଚାଲିବାକୁ ପଡ଼ିବ। ଆମକୁ ଇନଷ୍ଟ୍ରକ୍ସନ୍ ଅଛି ଆମ ପାଖରେ ସେ କୋଭିଡ଼ ପ୍ରୋଟେକ୍ଟ। ଏଇଥର ଆମକୁ ଗୋଟେ ଅଲଗା ଜିନିଷ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ଯେଉଁଟା ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି, କୋଭିଡ଼ ପ୍ରୋଟୋକଲ୍କୁ ଦେଖିବାକୁ ପଡ଼ିବ ଆମର। ସେଥିପାଇଁ କୁହାହେଇଛି ଯେ ହୋଟେଲ ଟୋଟାଲି କ୍ଲୋଜ୍ ମନିଟର ହେବ। ସବୁ ଯେତେ କୋଭିଡ଼ ପ୍ରୋଟୋକଲ୍ ଅଛି, ସବୁ କୋଭିଡ଼ ପ୍ରୋଟୋକଲ୍କୁ ଆମକୁ ମାନିବାକୁ ପଡ଼ିବ। ସେଥିପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଆମର ଯେତିକି ଏମ୍ପ୍ଲୟି ଆଲୋକେଟ୍ ହେବେ, ଖେଳାଳିମାନଙ୍କ ସଂସ୍ପର୍ଶରେ ଆସିବେ କି ହ୍ୟାଣ୍ଡେଲ୍ କରିବେ, ସେମାନେ ଡବଲ୍ ଭ୍ୟାକ୍ସିନେଟେଡ଼ ଅଲରେଡ଼ି ହେଇସାରିଛନ୍ତି। ଆଉ ଆମେ ତା ପୂର୍ବରୁ କୋଭିଡ଼ ଟେଷ୍ଟ କରାଇବୁ ତାଙ୍କର। କୋଭିଡ଼ ଟେଷ୍ଟ କରେଇକିରି ତାଙ୍କର ଯାହା ଗାଇଡ଼ାନ୍ସ ରହିବ, ଗାଇଡ଼ଲାଇନ୍ସ ରହିବ ଆମର କୋଭିଡ଼ ପ୍ରୋଟୋକଲ୍ ହ୍ୟାଣ୍ଡେଲ୍ କରିବା ପାଇଁ, ସବୁ ଜିନିଷ ଆମର ପ୍ରସ୍ତୁତି ଅଛି। କୌଣସି ତା ଛଡ଼ା ବାକି ଆମ ପାଇଁ ନର୍ମାଲ। 22 ବର୍ଷ ହେଲା କରୁଛୁ ଏ ଜିନିଷ, not only cricket, hockey ସମସ୍ତଙ୍କ ପାଇଁ କରୁଛୁ। I think ତାପରେ ଆଉ କିଛି ଚ୍ୟାଲେଞ୍ଜ ବୋଲି ମୋତେ ଲାଗେନି। ବାକି ଆଉ ଭଲ କ'ଣ କରିପାରିବୁ ତା ପାଇଁ ପ୍ରସ୍ତୁତ ହୁଏ। ଆମର ଗୋଟେ ପ୍ଲାନିଂ ମିଟିଂ ହେଇଯାଏ, ସେ ଅନୁସାରେ ଆମେ ତାକୁ କରିଦେବୁ। ସେମିତି କିଛି ଅସୁବିଧା।
ଯାହାହେଲେ ଆପଣ ଯାହା କହୁଥିଲେ, 22 ବର୍ଷ ହେଲା ଆତିଥ୍ୟ ପ୍ରଦାନ କରିକି ଆସିଛନ୍ତି, ହସ୍ପିଟାଲିଟି ପ୍ରଦାନ କରିକି ଆସୁଛନ୍ତି, ଏଥର ନୂଆ ହେବ ଯେ କୋଭିଡ଼ ଗାଇଡ଼ଲାଇନ୍ ସବୁ।
କୋଭିଡ଼ ଗାଇଡ଼ଲାଇନ୍ସକୁ ଟିକେ ଆମକୁ ନୂଆ କରିକି ମାନିବାକୁ ପଡ଼ିବ ଆଣ୍ଡ ସମସ୍ତଙ୍କୁ ସେ ଅନୁସାରେ ଟେଷ୍ଟ ଦେବେ, ସବୁବେଳେ ମାସ୍କ ପିନ୍ଧିକିରି ସର୍ଭିସ୍ କରିବେ, ଗ୍ଲୋଭ୍ସ ପିନ୍ଧିକି ସର୍ଭିସ୍ କରିବେ।
ସମସ୍ତେ କୋଭିଡ଼ ଟେଷ୍ଟ ଦେବେ, ଭ୍ୟାକ୍ସିନେସନ୍ ତ
ସେ ଜିନିଷ ଗୁଡ଼ାକ ନୂଆ ହେବ। ବାକି ସବୁ ମୋଟାମୋଟି ଆମର ହୋଟେଲ ଷ୍ଟାଣ୍ଡାର୍ଡ଼ ହିସାବରେ ସମାନ।
ତ ଶେଷ ପ୍ରଶ୍ନ କି ଉଭୟ ଟିମ୍ କେତେବେଳେ ଆସିବେ ଆଉ କେତେବେଳେ ସେମାନଙ୍କୁ welcome କରିବେ, ସେଇଟା ହିଁ ଆପଣଙ୍କ ମନରେ ସବୁବେଳେ ଏବେ ଘାରୁଛି।
ହଁ, ନିଶ୍ଚୟ। ଏଇଟା ଗୋଟେ ଷ୍ଟେଟ୍ର ପ୍ରେଷ୍ଟିଜ୍ ମ୍ୟାଟର୍ ହୁଏ, ହାଇ ସିକ୍ୟୁରିଟି ଇଭେଣ୍ଟ, ତ ଡେଫିନେଟଲି ଟିକେ ରହିବ। ତ ଜିଲ୍ଲା ମାନେ ପ୍ରଶାସନ ଆଣ୍ଡ ପୋଲିସର ସହଯୋଗ ତ ସବୁବେଳେ ରହିଛି ଆମ ପ୍ରତି। ସେମାନଙ୍କ ସହଯୋଗରେ ସବୁ ଜିନିଷ ସୁରକ୍ଷିତ ଭାବେ ପରିଚାଳନା ହେବ ବୋଲି ଆମେ ବହୁତ ଆଶା ରଖିଛୁ। କୌଣସି
କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।